ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ହିନ୍ଦୀ ସମିତି ସମ୍ମିଳନୀରେ ସାମିଲ ହେବେ ମୋହନ ମାଝୀ। ଗଜପତି ମୋହନା ଲଜ୍ରୁ ଅଭିଯୁକ୍ତ ଫେରାର। ଗଞ୍ଜେଇ ମାମଲାରେ ଗିରଫ କରିଥିଲା ମହାରାଷ୍ଟ୍ର ପୋଲିସ। ଅଧିକ ତଦନ୍ତ ପାଇଁ ମହାରାଷ୍ଟ୍ରରୁ ଗଜପତି ଆଣିଥିଲେ। ଗୋଡ଼ରେ ବେଡ଼ି ପକାଇ ପୋଲିସ ଗାଧୋଇବା ବେଳେ ଫେରାର। ଆଖପାଖ ଅଞ୍ଚଳରେ ଖୋଜାଖୋଜି କରୁଛି ପୋଲିସ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ସାଂଘାତିକ। ଆଜି ବି ଦିଲ୍ଲୀର ବାୟୁ ଗୁଣବତ୍ତା ମାନ 350 ଉପରେ। ଅତି ଖରାପ ବର୍ଗରେ ରହିଛି ଦିଲ୍ଲୀର AQI। କାନାଡାରେ ପୁଣି ହିନ୍ଦୁ ମନ୍ଦିରକୁ ଖଲିସ୍ତାନୀଙ୍କ ଟାର୍ଗେଟ। ବ୍ରାମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ହିଂସା ସୀମା ଟପିଥିବା କହିଲେ ବିରୋଧୀ ଦଳର ସାଂସଦ। ହିନ୍ଦୁଙ୍କୁ ସୁରକ୍ଷା ଦେବାରେ ଟ୍ରୁଡୋ ସରକାର ବିଫଳ। କାମାକ୍ଷାନଗରରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ନେଲା ଜୀବନ। ଶ୍ୱଶୁର ଘର ବାଉଁଶପାଳରୁ ଯୁବକ ଫେରୁଥିବା ବେଳେ ଅଘଟଣ। ଜଙ୍ଗଲ ନିକଟ ଜମିରେ ଶିକାର ପାଇଁ ବିଛାଯାଇଥିଲା ବିଦ୍ୟୁତ୍ ତାର। ଆନନ୍ଦପୁରର ଦୈତାରୀ ଲୁହାପଥର ଖଣିରେ ଉତ୍ତେଜନା। ପରିବହନକୁ ନେଇ ଦୁଇ ଟ୍ରକ୍ ମାଲିକ ସଂଘ ମୁହାଁମୁହିଁ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଦୁଇ ଏସ୍ଡିପିଓ ଓ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କାଳୀମେଢ଼ ଭସାଣିରେ ଗଣ୍ଡଗୋଳ, ଛଅ ଆହତ। କଟକରେ କାଳୀମେଢ଼ ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଚାନ୍ଦିନୀ ଚୌକ ରୟାଲ ଗାର୍ଡେନ ନିକଟରେ ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରବଳ ଢେଲା ପଥର ସହ କାଚ ବୋତଲ ମାଡ଼ ହୋଇଛି। ସାଲେପୁରରେ ବନ୍ଧୁକ ମୁନରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୁଟିନେଲେ ଚାରି ଦୁର୍ବୃତ୍ତ। ସାଲେପୁର କଳାଗ୍ନି ଛକରେ ଏକ ଅନଲାଇନ୍ ଡିପୋରୁ ଲୁଟିଲେ। ଦୁଇଟି ବାଇକ୍ରେ ଚାରିଜଣ ଆସି କର୍ମଚାରୀଙ୍କୁ ଧମକାଇ ଲୁଟିଲେ। ବାରବାଟୀରେ ଦିନିକିଆ ପାଇଁ ଟିକେଟ୍ ଧାର୍ଯ୍ୟ। 1 ନମ୍ବର ଗ୍ୟାଲେରୀ ପାଇଁ 1200 ଟଙ୍କା ଟିକେଟ୍। 4 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ର ଦାମ 1000 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ 7000, ଏସି ବକ୍ସ ପାଇଁ 9000, କର୍ପୋରେଟ୍ ବକ୍ସ ପାଇଁ ଟିକେଟ୍ର ମୂଲ୍ୟ 20,000 ଟଙ୍କା। ଫେବୃଆରୀ 9ରେ ବାରବାଟୀରେ ହେବ ଦିନିକିଆ ମ୍ୟାଚ୍। Bureau report, Biswabani live.